ମହିମା ପୀଠର ହେବ ରୂପାନ୍ତରଣ। ଢେଙ୍କାନାଳ ଜୋରନ୍ଦାରେ ମହିମା ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତରଣ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଜିଲ୍ଲାପାଳ ପଠାଇଲେ ପ୍ରସ୍ତାବ। ୧୧୨ କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ଦେଲେ ଜିଲ୍ଲାପାଳ। ପ୍ରମୁଖ ତୀର୍ଥସ୍ଥଳୀ ଏବଂ ପର୍ଯ୍ୟଟନ କେନ୍ଦ୍ର ହେବ ମହିମା ପୀଠ। ସମାଧି ମନ୍ଦିରର ପୁନଃ ନିର୍ମାଣ, ପ୍ରାର୍ଥନା ଗୃହ, ପିଏଚସି ନିର୍ମାଣ ମଧ୍ୟ କରାଯିବ। ଜଗନ୍ନାଥ ମନ୍ଦିରରୁ ସ୍କୁଲ ପଡ଼ିଆ ଯାଏ ନିର୍ମାଣ ହେବ ରାସ୍ତା। ସାଧୁ ଭକ୍ତଙ୍କ ପାଇଁ 200ଟି ଶୌଚାଳୟ କରାଯିବ। ମେ 29ରେ 5ଟି ସଚିବ ଗସ୍ତ କରି ଏ ପ୍ରସ୍ତାବ ମାଗିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନ ଯେତେବେଳେ ଯାଇଥିଲେ, ସେ ଅଞ୍ଚଳକୁ ଗସ୍ତ କରିଥିଲେ ମେ 29 ତାରିଖରେ ଏବଂ ବ୍ୟାପକ ଭାବେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ସେତେବେଳର ଭିଜୁଆଲ। ସେ ପୁରା ପରିସରକୁ ପରିଦର୍ଶନ କରିଥିଲେ, ପୁରା ସେ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ ଅଛନ୍ତି, ସେମାନଙ୍କର ଆନନ୍ଦ ଉଲ୍ଲାସ କହିଲେ ସେତେବେଳେ ବହୁତ ମାତ୍ରାରେ ବଢ଼ିଯାଇଥିଲା। ସମସ୍ତଙ୍କ ପ୍ରସ୍ତାବ ଥିଲା ଯେ ଆକୁ ଟିକେ ବ୍ୟବସ୍ଥିତ ଢଙ୍ଗରେ ବିକଶିତ କରାଯାଉ। ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାରେ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଉଛି, ତୀର୍ଥସ୍ଥଳୀର ବିକାଶ କରାଯାଉଛି। ଏହି କ୍ରମରେ ମହିମା ଧର୍ମୀମାନଙ୍କ ସହିତ ବସି ସେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ, ସେମାନଙ୍କ ସହିତ ଏକାଠି ଖାଇଥିଲେ 5ଟି ସଚିବ। ତାପରେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବେ ଏହାର ବିକାଶ କରାଯିବ ଏବଂ ସେହି କ୍ରମରେ ସେ ପ୍ରସ୍ତାବ ମଧ୍ୟ ମାଗିଥିଲେ। ଆଜି ଏ ପ୍ରସ୍ତାବ ଆସିସାରିଛି ଏବଂ ଜିଲ୍ଲାପାଳ ଏ ବାବଦରେ ସବୁ ଟେକ୍ନିକ୍ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି। କିଭଳି ଭାବେ ବିକାଶ କରାଯିବ, କ'ଣ କାର୍ଯ୍ୟକ୍ରମ ବା କ'ଣ ରୂପାନ୍ତରଣ ଭିତରେ କ'ଣ ଉନ୍ନତି କରାଯିବ, ସେ ବାବଦରେ ଟେକ୍ନିକ୍ ତଥ୍ୟ ଦିଆଯାଇଛି। ତ ଖୁବ୍ ଶୀଘ୍ର ସେଇ ରୂପରେଖ ଅନୁଯାୟୀ, ସେଇ ପ୍ରସ୍ତାବ ଅନୁଯାୟୀ ଏହାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଖୁବ୍ ଶୀଘ୍ର ଗୋଟେ ସୁନ୍ଦର ପରିବର୍ତ୍ତନ ଆସିବ, ଗୋଟେ ସୁନ୍ଦର ରୂପାନ୍ତରଣର ପିକ୍ଚର, ଦୃଶ୍ୟ ସାମ୍ନାକୁ ଆସିବ, ଯାହା ସମସ୍ତଙ୍କୁ ଅନ୍ତତଃ ବହୁତ ମାତ୍ରାରେ ବିମୋହିତ କରିବ।